ସ୍ୱର୍ଗ ରାଜ୍ୟରେ ଏମାନେ ପ୍ରବେଶ ଇମ୍ପୋର୍ଟାଣ୍ଟ ମୋ ପ୍ରିୟ ମାନେ, ସ୍ୱର୍ଗ ରାଜ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ କେତେ ଜଣ ଅଛନ୍ତି ଯୋଉମାନେ କି କହିବେ, ମୋର ପୁଅ ଆମେରିକାରେ ରହୁଛି, ନାଇଁ କି? ମୋର ଝିଅ ଅମୁକ ଜାଗାରେ ରହୁଛି। ବୋଲେ ତାଙ୍କ ବୋଲେ ଆମେରିକା ଏତେ ବଡ ଜାଗା, ଏତେ ଭଲ ଜାଗା, ଏତେ ଫ୍ୟାସିଲିଟି ଗୁଡିକ ରହିଛି, ଆହୁରି ସେଠି ଯିବା ପାଇଁ ସମସ୍ତେ ଆମେରିକା ଯାଇପାରିବେ କି? ନା। ସମସ୍ତେ ଆମେରିକାର ନାଗରିକ ହେଇପାରିବେ ନା। ମାତ୍ର ଲୋକମାନେ ଆମେରିକା ଯିବା ପାଇଁ କାହିଁକି ଇଚ୍ଛା କରୁଛନ୍ତି? ଭଲ ଜବ୍, ପଇସା, ଏସ ଆରାମ ଅଛି, କୌଣସି ଆତଙ୍କବାଦୀ ଏସବୁ ଯାକ ହଇରାଣ ନାହିଁ। ଆମେରିକା ଆମର ଆମେରିକାର ରାଷ୍ଟ୍ରପତିକୁ ଦେଖି ଲୋକ ଆମେରିକା ଯିବା ପାଇଁ ଇଚ୍ଛା କରୁନାହାନ୍ତି। କଣ ପାଇଁ? ଆମେରିକାରେ ଯୋଉ ସୁବିଧା ଅଛି, ଲାଗି ଯାଉଛି କି? ଆମେରିକା ପାଇଁ ଲୋକମାନେ ଏତେ ଗର୍ବିତ, ଆମର ପୁଅ ଆମର ଝିଅ ଆମେରିକା ଯାଇଛି। ଆଉ କେତେ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋର ପୁଅ ଗଭର୍ଣ୍ଣମେଣ୍ଟ ଜବ କରୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ ର ଭ୍ୟାଲ୍ୟୁ ତାଙ୍କୁ ଜଣା। ତେବେ ଯଦି ଆମେ ସ୍ୱର୍ଗ ରାଜ୍ୟର ଭ୍ୟାଲ୍ୟୁକୁ ଆମେ ଜାଣିବୁ ବୋଲି କହିଲେ, ଆମେ ସ୍ୱର୍ଗ ରାଜ୍ୟକୁ କେବେ ହେଲେ ମଧ୍ୟ ଆମେ ପଛକୁ ଆମେ ପକେଇବୁ ନାହିଁ। ତେବେ ଅନେକ ସମୟରେ ସ୍ୱର୍ଗ ରାଜ୍ୟ ବିଷୟରେ କେହି ଶିକ୍ଷା ଦଉନାହାନ୍ତି। କେତେଟା ମେସେଜ ଆପଣ ଶୁଣିଛନ୍ତି, ମତେ ଲିଙ୍କ ପଠେଇବେ ଯେ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁଙ୍କର ଏଇ ଦାସ ଶିକ୍ଷା ଦେଇଥିଲେ, ସେଇ ଦାସ ଶିକ୍ଷା ଦେଇଥିଲେ। ନାହିଁ, ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 100 ଥର ଖଣ୍ଡେ କହିଛନ୍ତି। ବୋଲେ ନୂତନ ନିୟମର 4ଟା ସୁସମାଚାରରେ 100 ଥରରୁ ଅଧିକ ଥର ସ୍ୱର୍ଗ ରାଜ୍ୟ ବିଷୟରେ କୁହାଯାଇଛି, ମାତ୍ର ସ୍ୱର୍ଗ ରାଜ୍ୟର ଶିକ୍ଷା ନାହିଁ। ସ୍ୱର୍ଗ ରାଜ୍ୟର ଶିକ୍ଷା ନାହିଁ ବୋଲେ ଲୋକମାନେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆଗ୍ରହ କେମିତି ଦେଖେଇବେ? ସ୍ୱର୍ଗ ରାଜ୍ୟ ଯେ କେତେ ଉତ୍ତମ, କେତେ ଭଲ, ସେଇଟାକୁ ନ ଜଣାଥିବାରୁ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଜବ ର ଇମ୍ପୋର୍ଟାଣ୍ଟ ଲୋକ ଜାଣିଛନ୍ତି ନାଇଁ କି? ସେଥିପାଇଁ ରାତି ଦିନ ପଢିବେ, କୋରାପୁଟରେ ପଢିବେ, କୋରାପୁଟ ସରିଲେ ସେମାନେ କୋରାପୁଟ ଠାରୁ ଦୂରକୁ ଯିବେ, ତାଠୁ ଆହୁରି ଦୂରକୁ ଯାଇ ପଢିବେ। ଉଦ୍ଦେଶ୍ୟ କଣ? ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଦରକାର। ସେଥିପାଇଁ ଯଦି ଆମେ ସ୍ୱର୍ଗ ରାଜ୍ୟର ଇମ୍ପୋର୍ଟାଣ୍ଟକୁ ବୁଝିବୁ ଆମେ, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ପଛକୁ ଆମେ କରିବୁ ନାହିଁ। ଦେଖନ୍ତୁ, ମୋ ସହିତ ଆପଣ ଫିଟେଇବେ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 3 ପଦ ପଢନ୍ତୁ।
ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ।
ଦେଖନ୍ତୁ, ସେମାନଙ୍କୁ କୋଉ ବିଷୟରେ କହୁଥିଲେ? ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ, ସ୍ୱର୍ଗ ରାଜ୍ୟ ସମ୍ବନ୍ଧୀୟ ବିଷୟ ସେମାନଙ୍କୁ କହୁଥିଲେ। ପୁନରୁତ୍ଥାନ ପରେ ସେମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ 40 ଦିନ ଯାଏ ଶିକ୍ଷା ଦଉଛନ୍ତି। ମାତ୍ର ଆଜି କିଏ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦଉଛନ୍ତି? ନାଇଁ। ମାତ୍ର ଏଇ ଯୋଉ ଶିଷ୍ୟମାନେ, ଆଉ ଥରେ ଯେତେବେଳେ ପଢିବା ଆମେ 6 ପଦ ପଢନ୍ତୁ।
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି?
ସେ ସ୍ୱର୍ଗ ରାଜ୍ୟ ବିଷୟରେ କହିଲା ବେଳେ ଆଜ୍ଞାନେ ପାର୍ଥିବ ରାଜ୍ୟ, ଜାଗତିକ ରାଜ୍ୟ ବିଷୟରେ ଏମାନଙ୍କର ଚିନ୍ତା ଭାବନା ଗୁଡିକ ଆଗ ରହିଛି। ଆମର ମନ ସବୁବେଳେ ଜାଗତିକ ରାଜ୍ୟ ବିଷୟରେ ଆଗ। ଏଠି ଆମେ ଯେତିକି ଜଣ ବସିଛୁ, ପ୍ରଭୁଙ୍କର ସବୁଠୁ ମହାନ ଦାସ କିଏ? ପାଉଲ। ଆମେ ଯେତିକି ଜଣ ବସିଛୁ ସମସ୍ତେ ଆମେ ପାଉଲ ଠାରୁ ଧନୀ। ଧନୀ କି ନାହିଁ? ସେ ପ୍ରଭୁଙ୍କର ଏତେ ବଡ ମହାନ ଦାସ, ତୃତୀୟ ସ୍ୱର୍ଗ ଯାଏ ଯାଇ ଆସିଛନ୍ତି, ବାଇବଲର ଏତେ ପୁସ୍ତକ ଲେଖିଛନ୍ତି, ମାତ୍ର ଆମମାନେ ସାଧାରଣ ଲୋକ ଗୁଡିକ ଅଛୁ, ଆମେ ପାଉଲଙ୍କ ଠାରୁ ଧନୀ। ବୁଝନ୍ତୁ, ତାଙ୍କେ ସ୍ୱର୍ଗ ରାଜ୍ୟକୁ ଭଲ ଭାବରେ ଜାଣିଥିଲେ। ସେମାନେ ସ୍ୱର୍ଗ ରାଜ୍ୟ ମାନେ କଣ?
ମାତ୍ର ଆଜିର ପାଳକ, ପ୍ରଚାରକ, ଆଜିର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖନ୍ତୁ, ସେମାନେ ଜାଗତିକ ବିଷୟ ପାଇଁ ଏତେ ଏତେ ଗୁରୁତ୍ୱପୂର୍ଣ୍ଣ। ଏଇ ବିଷୟ ପାଇଁ, ଜାଗତିକ ବିଷୟକୁ ଅକୁପାଇ କରିବା ପାଇଁ ସେମାନେ ବହୁତ ବହୁତ ଆଗ୍ରହୀ। ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ନଥିଲି, ସେତେବେଳେ ଆମକୁ ରହିବା ପାଇଁ, ଖାଇବା ପାଇଁ ଠିକରେ ଖାଇବାଟା ମିଳୁନଥିଲା। ମାତ୍ର ପ୍ରଭୁଙ୍କ ପାଖକୁ ଆଇଲା ପରେ ଘର ଖଣ୍ଡେ ବାନ୍ଧିଲି, ଗାଡି ଖଣ୍ଡେ କିଣିଲି, ଆହୁରି କଣ କଣ କଲି। ଏଇଟା ସ୍ୱର୍ଗ ରାଜ୍ୟ। ଏଇଟା ଆମର ଜାଗତିକ ବିଷୟରେ ଉନ୍ନତି ହେବ ନାହିଁ ବୋଲି ମୁଁ କହୁନାହିଁ, ହେବା ଦରକାର ଅଛି। ମାତ୍ର ଆମେ ସ୍ୱର୍ଗ ରାଜ୍ୟ ପରେ ଆମେ କେତେ ଆମେ ଉନ୍ନତି କରିଛୁ ଈଶ୍ୱରଙ୍କ ରାଜ୍ୟରେ? ନାଇଁ ନାଇଁ, ମୁଁ ନୂଆ ନୂଆରେ ପ୍ରଭୁଙ୍କ ପାଖରେ ଆଇଲା ବେଳେ ମୋର ଏଇ ଏଇ ବିଷୟ ଗୁଡିକ ଥିଲା, ଏବେ ଏଇ ଏଇ ବିଷୟ ଗୁଡିକ ମୁଁ ଛାଡିବାକୁ ଷ୍ଟାର୍ଟ କଲିଣି, ଛାଡିବାକୁ ଷ୍ଟାର୍ଟ କଲିଣି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନୂଆରେ ବାହା ହେଲା ବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳ ବହୁତ ବହୁତ ବହୁତ, ମୁଁ ଏଇଟା ବହୁତ ଅଶାନ୍ତି ଆମର। ଖାଉଥିବୁ ଆହୁରି ଗଣ୍ଡଗୋଳ ଲାଗୁଥିବ, ହେଲା। ହଁ, ଖମାନ ଖାଉଥିଲା ବେଳକୁ କୋଉଟା ଗୋଟେ କେଁ କିନା ବାହାରି ପଡିବ, ତା ପଛେ ହଁ ଡୁସମା ଡୁସମି ହେବା କଥା। ମାତ୍ର ଧୀରେ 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 ଯେତେବେଳେ ଆମେ ପ୍ରଭୁରେ ବଢିବାକୁ ଆମେ ଷ୍ଟାର୍ଟ କଲୁ, ଆମର ଜିରୋ ହେଇଛି ବୋଲି ମୁଁ କହୁନାହିଁ, ମାତ୍ର କମି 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 ଯାଉଛି। ଆମେ ସ୍ୱର୍ଗ ରାଜ୍ୟରେ ବଢୁଛୁ। କାହିଁକି ସ୍ୱର୍ଗ ରାଜ୍ୟ କଣ? ଧାର୍ମିକତା ନାଇଁ, ଶାନ୍ତି, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଏଇଟା ହଉଛି ସେ ସ୍ୱର୍ଗ ରାଜ୍ୟ। ଏଇଟା ଆମେ ଏଇଠି ଆମେ କେତେ ଧାର୍ମିକତାରେ ବଢୁଛୁ, କେତେ ଆମେ ଶାନ୍ତିରେ ବଢୁଛୁ, କେତେ ଆମେ ଆନନ୍ଦରେ ଆମେ ବଢୁଛୁ, ଆମେ ପବିତ୍ର ଆତ୍ମାଙ୍କ ସହିତ ଆମେ କେତେ ଆନନ୍ଦ କରୁଛୁ। ଦୁନିଆ ଲୋକ ପଚାର, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ମାନେ କଣ? ଚର୍ଚ୍ଚରେ ନାଚବାଟା, ମିଟିଂରେ ନାଚବାଟା, ଏଇଟା ସେମାନଙ୍କ ପାଇଁ ଆନନ୍ଦ ସେଟା। ଗୋଟେ ବାକ୍ୟ କାଢିବା। ମୋର ପ୍ରସଙ୍ଗ ନେଇଛି ଯେ ସ୍ୱର୍ଗ ରାଜ୍ୟରେ କେଉଁମାନେ ପ୍ରବେଶ କରିବେ ନାହିଁ, ସେ ପ୍ରସଙ୍ଗ ଉପରେ ଆପଣମାନଙ୍କୁ ମୁଁ କହିବି। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ। 44 ପଦ।
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
କଣ ବିକ୍ରୟ କଲା? ସର୍ବସ୍ୱ। ସେ ବୁଝିପାରୁଛନ୍ତି ସ୍ୱର୍ଗ ରାଜ୍ୟ ମାନେ କଣ। ଆପଣାର ସବୁ କିଛି ବିକୁଛି, ସେ ସବୁ କିଛି ଛାଡୁଛି, କାହିଁକି ନା ସେ ଜାଣିଦେଲା ସ୍ୱର୍ଗ ରାଜ୍ୟ କଣ। ସ୍ୱର୍ଗ ରାଜ୍ୟ କଣ? ମତେ ତୁ ତୋ ସହିତ ଆଉ ମିଶିବି ନାହିଁ, ତୋ ସହିତ ସହଭାଗିତା କରିବି ନାହିଁ, ତୋତେ ଏ ସୁବିଧା ଦେବି ନାହିଁ, ନ ଦିଅ, ମୁଁ ତ ସ୍ୱର୍ଗ ରାଜ୍ୟକୁ ମୁଁ ଜାଣିଗଲି, ଏଇଟା ଦରକାର ନାହିଁ। ଏଇଟା ଆପଣାର ସର୍ବସ୍ୱ ବିକ୍ରୟ କରିକିନା ସେ କଣ କରୁଛନ୍ତି? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ, ସେ ଧନ ପାଇବା ପାଇଁ ତାଙ୍କର ବହୁତ ଇଚ୍ଛା। ଆଜି ଆମେ ଛାଡି ପାରୁନୁ, ଆମେ ଛାଡି ପାରୁନୁ। ଆମେ ଯେତେବେଳେ ସେପାରେସନ ମେସେଜ ଯାକ ଆମେ ଶୁଣିବା ନାହିଁ କି, ଆମର ମୋର ଉପରେ ଆପଣ ବହୁତ ରାଗିଯିବେ ବୋଲେ ବାଇବଲରେ ସେପାରେସନ କଥା, ଛାଡବା କଥା ବହୁତ ଲେଖା ହେଇଛି, ବହୁତ ଲେଖା ହେଇଛି, ଛାଡବା କଥା ଲେଖା ହେଇଛି। ମୋ ପ୍ରିୟ, ଆସନ୍ତୁ ମୋ ସହିତ ଗୋଟେ ବାକ୍ୟ ପଢିବେ। ପ୍ରେରିତ ପୁସ୍ତକ 14 ଅଧ୍ୟାୟ 22 ପଦ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
କେମିତି ପ୍ରବେଶ କରିବ? ଅନେକ କ୍ଲେଶ। ସ୍ୱର୍ଗ ରାଜ୍ୟରେ ସେମିତି ତୁମେ ପ୍ରବେଶ କରିପାରିବ ନାହିଁ। ଅନେକ କ୍ଲେଶ ମଧ୍ୟ ଦେଇକି ଉତ୍ସାହ କରୁ, ଅନେକ କ୍ଲେଶ ଆଇବ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ଆଉ ସେଇ କ୍ଲେଶ ମଧ୍ୟ ଦେଇକିନା ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପଡିବ। ଆଉ ଯଦି ଆମେ ଜାଣିଦେବୁ ସ୍ୱର୍ଗ ରାଜ୍ୟ କଣ, କେତେ ଆଶୀର୍ବାଦ ଯୁକ୍ତ, କେତେ ଲାଭବାନ ବୋଲି କହିଲେ, ଆମେ ଏସବୁ କ୍ଲେଶ ଗୁଡିକ ଆମକୁ କିଛି ଲାଗେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିବ ନାହିଁ। ପ୍ରଥମ ବିଷୟ ଆପଣମାନେ ମୋ ସହିତ ଫିଟେଇବେ କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ। ଏଠି ଯାହା ଲେଖିଥିବେ ଏଇଟା, ଯାହାଦ୍ୱାରା କି ଆମେ ଜାଣିପାରିବା। ଆମେ 50 ପଦ।
ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ।
ଓକେ, ନେଇକି ହେ ଭାଇମାନେ ଆଉ ଭଉଣୀମାନେ, ମୁଁ ତୁମମାନଙ୍କୁ କହୁଅଛି କଣ? ରକ୍ତ ମାଂସ। ରକ୍ତ ମାଂସ ମାନେ କୋଉଟା? ଶରୀର। ମୁଁ କାହିଁକି ଖ୍ରୀଷ୍ଟିଆନ? ମୋର ବାପା ଖ୍ରୀଷ୍ଟିଆନ। ମୁଁ କାହିଁକି ଚର୍ଚ୍ଚ ଆସୁଛି? ମୁଁ ଖ୍ରୀଷ୍ଟିଆନ ବୋଲି ଚର୍ଚ୍ଚ ଆସୁଛି। ମୁଁ ଯଦି ହିନ୍ଦୁ ହେଇଥିଲେ ମନ୍ଦିର ଯାଇଥାନ୍ତି, ମୁସଲମାନ ହେଇଥିଲେ ମସଜିଦ ଯାଇଥାନ୍ତି। ଏଇଟା ହଉଛି ରକ୍ତ ମାଂସ। ଏଇଟା ହଉଛି ରକ୍ତ ମାଂସ। ଏଇ ରକ୍ତ ମାଂସ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ। ଆଜି ବହୁତ ଜାଗାରେ ଏଇ ରକ୍ତ ମାଂସ ଏକା ଅଛି। ମୁଁ ଖ୍ରୀଷ୍ଟିଆନ ବୋଲି ମୋର ପୁଅ ଖ୍ରୀଷ୍ଟିଆନ, ମୋର ଝିଅ ଖ୍ରୀଷ୍ଟିଆନ, ମୋ ବାପା ଖ୍ରୀଷ୍ଟିଆନ ବୋଲି ମୁଁ ଖ୍ରୀଷ୍ଟିଆନ ନାହିଁ। ମୋର ପ୍ରିୟ ମାନେ, ମୁଁ ହିନ୍ଦୁ ପରି ଜୀବନ ଯାପନ କରୁଥିଲି, ଅନ୍ୟ ଦେବୀ ଦେବତାର ସେବା କରୁଥିଲି, ତିଳକ ଲଗେଇ ବୁଲୁଥିଲି, ମୁଁ ଘରେ ଆଣି ମୂର୍ତ୍ତି ମଧ୍ୟ ମୁଁ ରଖିଥିଲି। ତା ପଛେ ମୁଁ ଜାଣିଲି ଯେ ଯୀଶୁ ସତ୍ୟ ପରମେଶ୍ୱର, ସେଥିପାଇଁ ମୁଁ ଯୀଶୁଙ୍କ ପଛରେ ଆସୁଛି। ରକ୍ତ ମାଂସ ଯାଇପାରିବ ନାହିଁ, ଚର୍ଚ୍ଚରେ ଆସି ବସିଲେ ଯାଇପାରିବ ନାହିଁ। ଏଠି ପାଉଲ କହୁଛନ୍ତି ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବ ନାହିଁ। ମୋର ଝିଅ ତ କିଛି ମିଛ କଥା କହୁନାହିଁ, କାହା ବିରୁଦ୍ଧରେ କହୁନାହିଁ, କୋଉ ଫିଲ୍ମ ଗୀତ ଦେଖୁନାହିଁ। ଅନେକ ଅଣ ଖ୍ରୀଷ୍ଟିଆନ ଏଥିଷ୍ଟ ମାନେ, ଈଶ୍ୱରଙ୍କ ନାସ୍ତିକ ମାନେ ମଧ୍ୟ ଏସବୁ କରୁନାହାନ୍ତି। ହେଲେ ତୁମ ପୁଅ ଧାର୍ମିକ ହେଇଗଲା କି? ଝିଅ ଧାର୍ମିକ ହେଇଗଲା କି? ସ୍ୱର୍ଗ ରାଜ୍ୟ ପାଇଁ ଟିକଟ ମିଳିଗଲା କି ତାକୁ? ଏତିକି ମନେ ରଖନ୍ତୁ। ସେଥିପାଇଁ ଆମେ କାନ୍ଦିବାକୁ ପଡିବ। ମୋର ପେଟରେ ଜନ୍ମ ହେଲେ କିଏ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଆମର ଖାନଦାନରେ ଜନ୍ମ ହେଲେ କିଏ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ସ୍ୱର୍ଗ ରାଜ୍ୟକୁ ଯିବାର ଅଛି ବୋଲେ ତାଙ୍କର ଘରେ ଜନ୍ମ ହେବାର ଅଛି। ସେଇଟା ଆମର ପ୍ରାର୍ଥନା ରହିବାର ଅଛି, ପ୍ରଥମ ପ୍ରାର୍ଥନା। ଏଠି ଆପଣ ପଢିବେ ମୋ ସହିତ ଯୋହନ ଲିଖିତ ସୁସମାଚାର ଯଦି ଆସିବେ। ମାଇକ୍ କାହିଁ କାନ୍ଦୁଛି? 3 ଅଧ୍ୟାୟ। ଓ ଏକ ପଦରୁ ପଢନ୍ତୁ ଆପଣମାନେ।
ଫାରୁଶୀମାନଙ୍କ ମଧ୍ୟରେ ନିକୋଦମୀ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀ ମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ।
କଣ କଣ ଜାଣିଛନ୍ତି? ବହୁତ କିଛି ଜାଣିଛନ୍ତି ଯୀଶୁଙ୍କ ବିଷୟରେ। କଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ତୁମେ କିଏ? ଈଶ୍ୱରଙ୍କ ଠାରୁ ଆଗତ ଗୁରୁ ତୁମେ, ଆହୁରି ଈଶ୍ୱର ତୁମର ସଙ୍ଗରେ ଅଛନ୍ତି। ଏତେ ସବୁ କଥା କହୁଛନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ବାବୁରେ, ମୁଁ ଧାର୍ମିକ ବୋଲିକିନା ମୋର ଘରେ ଜନ୍ମ ହେଇଗଲେ ତୁ ଯାଇପାରିବୁ ନାହିଁ, ଯାଇପାରିବୁ ନାହିଁ। ଶୁଣନ୍ତୁ, ଏବେ ବିଲେଇକୁ କୋଉ ସ୍କୁଲରେ ମୂଷା ଧରବା ଟ୍ରେନିଂ ଦିଆହଉଛି କୁହନ୍ତୁ? ବିଲେଇକୁ କୋଉ ସ୍କୁଲରେ ଓ ଏମିତି କରି ମୂଷା ଧରବ ବୋଲି ଟ୍ରେନିଂ ଦିଆହଉଛି କି? ନାଇଁ ନାଇଁ। ମାତ୍ର ଖୁବ କିଆଁ ଧରୁଛି କି ନାଇଁ? ହଁ, ସେମିତିକା ଆମେ କାହାକୁ ପାପ ବିଷୟରେ ଶିଖାଉନୁ, ଏମିତି କରି ମିଛ କହିବ, ଏମିତି କରି ଚୋରି କରିବ। ନାଇଁ ନାଇଁ। କଣ ହେଇଯାଉଛି, ଆମେ ଜନ୍ମ ହେଲା ପରେ ସେ ସବୁ କ୍ୱାଲିଟି ଗୁଡିକ ତାଠାରେ ପଳେଇ ଆସୁ। ତୁମେ ଯେତେ ଧାର୍ମିକ ହୁଅ, ତୁମେ ଯେତେ ପବିତ୍ର ହୁଅ, ଆମର ପେଟରେ ଜନ୍ମ ହେଇଗଲେ, ଆମର ଖାନଦାନରେ ଜନ୍ମ ହେଇଗଲେ, ରକ୍ତ ମାଂସ ହେଇଗଲେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ପୁନର୍ଜନ୍ମ ପାଇବାକୁ ପଡିବ। ଯୀଶୁଙ୍କୁ ଆସିକିନା ଫୁସରେଇକିନା ଆମେ ଜାଣିଛୁ, ଦିନ ବେଳେ ଆସୁନୁ ତୁଇ, ରାତି ବେଳେ ଆସି ଦେଇକିନା, ହଁ, ଆସିକିନା ସେ କହୁଛନ୍ତି, ଆପଣଙ୍କୁ ଆମେ ଜାଣିଛୁ, ଆମେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଆମେ ହେଲେ ଯାଉ କେତେ ଧାର୍ମିକ। ରାତି ବେଳେ ମିଶା ପ୍ରାର୍ଥନା ଆସୁଛି, ରାତି ବେଳେ ବି ଯୀଶୁଙ୍କ ସାଙ୍ଗେ ଭେଟିବାକୁ ଆସୁଛି। ଯୀଶୁ କହିଥାନ୍ତେ ଅନ୍ୟ କଥା, ଯୀଶୁକୁ ଟେକୁଛି କି ନାଇଁ ଇଏ? ଓ ଯୀଶୁ ଟେକୁ ଟେକୁ ଯୀଶୁ କଣ କରୁଛନ୍ତି? ହଁ, ମତେ ଟେକିଲେ ହେବ ନାହିଁ, ଜନ୍ମ ହେବାକୁ ପଡିବ। Praise the Lord. ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି ବୋଲେ କଣ କରିବାକୁ ପଡିବ? ଏବେ ଯଦି ମୁଁ ଗୋଟେ କ୍ରିକେଟ ପ୍ଲେୟର ର ଡ୍ରେସ କିଣି ପିନ୍ଧି ଦେଇ ବ୍ୟାଟ ଧରିକିନା ପଳେଇଲେ ସଚିନ ତେନ୍ଦୁଲକର ଖେଳି ପାରିବି? ଏମଆରଏଫ ବ୍ୟାଟ ଅଛି ମୋର ପାଖରେ, ଧଳା ଡ୍ରେସ ମୋ ପାଖରେ ଅଛି, ବୁଟ ଅଛି, ହେଲମେଟ ଅଛି, ୟୁନିଫର୍ମ ଅଛି, ବୁଝାନ୍ତୁ। ହେଲେ କଣ ହେବ? ସଚିନ ତେନ୍ଦୁଲକର ଉପରେ ତୁମେ ଖେଳିଦବ କି? ମାରିଦବ ତୁମେ ସେଞ୍ଚୁରୀ ଉପରେ ସେଞ୍ଚୁରୀ? ନାଇଁ, ହେଇପାରିବ ନାହିଁ ସେଟା କେବେ ମଧ୍ୟ। ଆମର ଗେଟଅପ୍, ଓ ଟିକେ ଏଇ ପ୍ରକାର ଗେଟଅପ୍ ଲୋକମାନେ ଅଛନ୍ତି ନା, ଚର୍ଚ୍ଚରେ ଗଲେ ଚର୍ଚ୍ଚ ଗେଟଅପ୍ ଟିକେ ଥିବେ ସେମାନେ, ହେଲା। ଆମେ ଏ ଗେଟଅପ୍ ରେ ହେବ ନାହିଁ, ସେବେ ରକ୍ତ ମାଂସ ନାହିଁ, ଯାଇପାରିବ ନାହିଁ ସ୍ୱର୍ଗ ରାଜ୍ୟରେ, ଏମାନେ ପ୍ରବେଶ କରିପାରିବେ ନାହିଁ। ଏଇଟା ମୁଁ ଏତେ ଜୋର ଜବରଦସ୍ତି ମୁଁ କାହିଁକି ଆପଣ ମାନଙ୍କୁ କହୁଛି, ଆମେ ଭ୍ରାନ୍ତ ହେବା ନାହିଁ, ଭ୍ରାନ୍ତ ହେବା ନାହିଁ। ଆମର ଏଇ ପିଢି ଆମେ ପ୍ରଭୁଙ୍କ ପାଖକୁ ଆସିଲୁ, ଆମର ପିଢି ମଧ୍ୟ ସେଇ ରାଜ୍ୟରେ ପ୍ରବେଶ କଲା ପରି ଆମେ ସେମାନେ ପ୍ରାର୍ଥନା କରିବାକୁ ପଡିବ। ମୋର ଘରେ ଜନ୍ମ ହେଇଛି, ଆମେ କହୁ ଆମେ ଆଜି ନହେଲେ କାଲି ସେ ପରିତ୍ରାଣ ପାଇବ। ତୁମେ ପ୍ରାର୍ଥନା କରୁଛ କି? ତୁମେ ସେମିତି ମାହୋଲ ତିଆରି କରୁଛ କି ସ୍ୱର୍ଗ ରାଜ୍ୟରେ ଗଲା ପରି? ତୁମେ ତ ଗଲା ପରି ଦୁଶୁନ, ତୁମେ ତ ଗଲା ପରି ଦୁଶୁନ। ପରିତ୍ରାଣ ଆମେ ପାଇ ଦେଇଥିବୁ, ଆରେ ସ୍ୱାମୀ ସ୍ତ୍ରୀ ଢିସୁମ ଢାସମ ହେଲା ବେଳେ ପ୍ରଭୁ ପଳାଇବେ, କିଏ ଯିବ କୁହ? ହଁ, ରକ୍ତ ମାଂସ ଏଇଟା କହୁଛନ୍ତି, ରକ୍ତ ମାଂସ ବୋଲି କହିଲେ ଯାଇପାରିବେନି। ଯିବାର ଅଛି ପୁନର୍ଜନ୍ମ ପ୍ରାପ୍ତ ହେବାକୁ। ପୁନର୍ଜନ୍ମ ପ୍ରାପ୍ତ ହେଲେ, ପରିତ୍ରାଣ ପ୍ରାପ୍ତ ହେଲେ, ମୁଁ ପରିତ୍ରାଣ ପାଇଲି ମୋର ପ୍ରିୟମାନେ, ମୁଁ ପରିତ୍ରାଣ ପାଇଲା ପରେ ମୋର ଗୋଟେ ଇଚ୍ଛା, ମୁଁ କେମିତି ସହଭାଗିତା ଖୋଜିବି, କେମିତି ମୁଁ ଯୀଶୁଙ୍କ ଲୋକମାନଙ୍କୁ ପାଇବି, ମୁଁ ଖୋଜି ବୁଲୁଥିଲି। ଆଜିକାଲି ପରିତ୍ରାଣ ପାଉଛନ୍ତି ବୋଲି କହୁଛନ୍ତି। ଏବେ ଗୋଟେ ଝିଅ କହିବ ମୁଁ ଗର୍ଭବତୀ ଅଛି, ହଁ, 5 ମାସ 6 ମାସରେ ଗଲେ ତା ଶରୀର ପରିବର୍ତ୍ତନ ହେଉନାହିଁ। ତୁ କୁଆଡୁ ହେଇଛୁ ଲୋ? ହଁ, ଖାଲି କହିଦେଲେ ହେଇଗଲା, ମୁଁ ବିଶ୍ୱାସ କରୁଛି। ବିଶ୍ୱାସ କରିଦେଲେ ହେବ କି? ହଁ, ମୋର 7 ମାସ ହେଇଛି, ମୁଁ ବିଶ୍ୱାସ କରୁଛି। ବିଶ୍ୱାସ କର, ତୋର ସିମ୍ପଟମ କାହିଁ? ହଁ, ନାଇଁ ପ୍ରିୟ, ସିମ୍ପଟମ ଥିବାର ଅଛି ନା। ବିଶ୍ୱାସ କାର୍ଯ୍ୟ ବିନା ମୃତ ଅଟେ, ମୃତ ଅଟେ ପ୍ରିୟ। ମୁଁ ଜନ୍ମ ହେଇଯାଇଛି, ମୋର ଛୁଆ ଜନ୍ମ ହେଇଯାଉଛି, ମାତ୍ର ତାକୁ କେବେ ମିଶା ଭୋକ ଲାଗୁନି। ବଞ୍ଚଲା କିଛି ନା? ହଁ, ଜନ୍ମ ହେବାକୁ ପଡିବ। ଆମ ରକ୍ତ ମାଂସ ଯାଇପାରିବ ନାହିଁ। ଠିକ ଅଛି, ମୁଁ ଆପଣମାନଙ୍କୁ ଏଠି ବହୁତ ସମୟ ଉଲଝାଇ ରଖିଲେ ହେବ ନାହିଁ। ତା ପଛେ ଆପଣମାନେ କାଢିବେ ଲୂକ ଲିଖିତ ସୁସମାଚାର। ଏଇ କଥା ମୁଁ କାହିଁକି କହେ ବେଶୀ ଟାଣ କରି, କାହିଁକି ଆମେ ପରମ୍ପରାବାଦୀ ଖ୍ରୀଷ୍ଟିଆନ ନ ହେଉ, ପରମ୍ପରାବାଦୀ ଖ୍ରୀଷ୍ଟିଆନ ନ ହେଉ, ସେଇଟା ହେଲା ଅସୁବିଧା। ସେଇଟା ଆମେ ଟିକେ ଯଦି ଆମର ଝିଅ ଟିକେ କାହା ସହିତ କଥାବାର୍ତ୍ତା ହେଇଗଲେ, କିଏ କହିଦେଲେ ଅ କାରଟା କଥା ହଉନାହାନ୍ତି, ପୁଅ ଟିକେ ଦୁଷ୍ଟ ହେଇଗଲେ କହିଲେ କାର ପୁଅ ହଉନାହାନ୍ତି। ଆମେ ଯଦି ସେମିତି ଯଦି କହିବା ବେଲେ ଆମେ କେବେ ମଧ୍ୟ ସେମାନଙ୍କୁ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେଇ ପାରିବା ନାହିଁ। 62 ପଦ 9 ଅଧ୍ୟାୟର।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ଛିଡାଇ ଦେଲେ। ଏଇଟା ସମସ୍ତଙ୍କର ଗୋଟେ ଚିନ୍ତାଧାରା କଣ ଜାଣିଛନ୍ତି ତ? କାହା ବିଷୟରେ କୁହାଯାଉଛି? କାହାକୁ କୁହାଯାଉଛି? ଖାଲି ପାଷ୍ଟରକୁ କୁହାଯାଉଛି। ଯେ ଲଙ୍ଗଳରେ ହାତ ଦେଇକିନା ପଛକୁ ଚାହେଁ ସେ କଣ? ବିଶ୍ୱାସୀ ମାନେ ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁଦେବେ? ଚାହିଁବେ? ଏବେ ମନେକର ଲଙ୍ଗଳରେ ମୁଁ ହାତ ଏମିତି ଦେଇଛି, ପଛକୁ ଚାହିଁଲେ କଣ ହେବ? ନାଇଁ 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 ନାଇଁ, ଏବେ ଆମର ପିଲାମାନେ ଚାଷ କଣ ଦେଖି ନାହାନ୍ତି, ହଳ ଲଙ୍ଗଳ କଣ ଦେଖି ନାହାନ୍ତି। ଦେଖିଛନ୍ତି କି? ହଁ, ସେ ଜେସିବି ମେସିନ ରେ, ସେ ଟ୍ରାକ୍ଟର ଢୁର କଲେ ଚାଷ ହେଇଯାଉଛି। ଏମାନଙ୍କୁ ଫଟୋ ଦେଖେଇବା, ଏଟାରେ ବାବୁ ବଳଦ, ଏଟା ହଉଛି ତାର ଜୁଆଳି, ଏମିତି କରି କରି ଚାଷ କରୁଥିଲେ। ଆଉ ପିଲାମାନଙ୍କ ପାଇଁ କାହାଣୀ ସେଟା ଯାକ। ଆମେ ସିନା ଜାଣିଛୁ ଆମେ କେମିତି କରି ହଳ କରବାଟା, ସେମାନଙ୍କୁ କଣ ଜଣା? ଏବେ ଯୋଉ ସମୟରେ ଏମିତି କରିକିନା ଲଙ୍ଗଳରେ ଆମେ ହାତ ଦେଲୁ, ଦିଟା ଆଗରେ ଦିଟା ବଳଦ ଅଛନ୍ତି, ଯଦି ପଛକୁ ଚାହିଁଲେ ଏମାନେ ଭୁଲ ଟ୍ରାକକୁ ନେଇଯିବେ, ଭୁଲ ବାଟକୁ ନେଇଯିବେ। ଭୁଲ ବାଟରେ ମିଶା ହଳ ହଉଛି କି ନାହିଁ? ହେଲା, ସେ ହଳ ଲାଭ କଣ ଅଛି? ସେଇଟା ହେଲା ଅସୁବିଧା। ଆମେ ପ୍ରଭୁ ଠାରେ ଆମେ ଅଛୁ, ଆମେ ପ୍ରାର୍ଥନା ମଧ୍ୟ ଯାଉଛୁ, ବାଇବଲ ମଧ୍ୟ ପଢୁଛୁ, ମାତ୍ର ଭୁଲ ବାଟରେ ଯାଉଛୁ। ଇଆଡେ ହାତ ଦେଇକିନା ତାର ଘର ତାରଟା ଏখানে ଫିଲ୍ମ ଟିକେ ଦେଖୁଥିବୁ, ଏଟା ଚାଟ ଟିକେ ଦେଖୁଥିବୁ, ଆହୁରି ଆମେ ସ୍ୱର୍ଗ ଯିବୁ ବୋଲି ଆମେ ଇଚ୍ଛା ନାଇଁ। ନ ଯିବାକୁ ଦେବ ନାହିଁ ବୋଲେ ପୁଣି ହେମଲାଇକିନା ଯିବେ, ଏମିତି ମଧ୍ୟ ଅଛନ୍ତି। ହଁ, ଏମିତି ଷ୍ଟୋରି ଯାକ ଅଛି ଆମର। ଏଇଟା କଣ ଭାବୁଛନ୍ତି କି? ଏଇଟା ସିରିୟସ ଖ୍ରୀଷ୍ଟିଆନ ହେବାର ଯେଟା ସେ କହୁଛନ୍ତି, ଲଙ୍ଗଳରେ ହାତ ଦେଇକିନା ତୁମେ ଯଦି ଯୀଶୁଙ୍କ ଠାରୁ ବେଶୀ ବାପାଙ୍କୁ ପ୍ରେମ କରିବ, ସ୍ତ୍ରୀକୁ ପ୍ରେମ କରିବ, ସେଟା ଲେଖାଯାଉଛି ଏଠି ଲେଖାଯାଉଛି, ପଢୁନ ସେଟା।
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
ଓକେ, ନାଇଁ, ତା ଉପର ପଦ ଗୁଡିକ ବୋଲି କହୁଛି ହେଲା। ହଁ, 57ରୁ ପଢିବା।
ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି। ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ଏସବୁ ଷ୍ଟୋରି ଗୁଡିକ କହୁଛେ। ଦେଖନ୍ତୁ, ମିଶରରୁ କେତେ ଲୋକ ବାହାରିଲେ? 6 ଲକ୍ଷ ଲୋକ ଆମେ ଧରବା ସେତିକି। କିଣାନ ଦେଶରେ କେତେ ଲୋକ ପ୍ରବେଶ କଲେ? 2 ଜଣ ଗଲେ କି ନାହିଁ? ଗଲେ। କାହିଁକି? ଏମାନଙ୍କୁ ମିଶରର ମାଗଣା ମାଛ ମନେ ପଡୁଛି, ରସୁଣ ମନେ ପଡୁଛି। କୋଉଠି ହାତ ଦେଇଛନ୍ତି? ଲଙ୍ଗଳରେ। ଆଉ ମନ କୋଉଠି ଅଛି? ମିଶରରେ। ଆଗରେ ମନ ନାହିଁ ୟାଙ୍କର। ଆମ ପାଇଁ ଦୃଷ୍ଟାନ୍ତ ଗୁଡିକ ସେଟା। ଆମେ ଇଆଡେ ପ୍ରଭୁଙ୍କୁ ବାଟରେ ଚାଲୁଛୁ ବୋଲି ଆମେ ଦୁନିଆକୁ ଦେଖୁଥିବୁ, ଆକୁ ଦେଖୁଥିବୁ, ତାକୁ ଦେଖୁଥିବୁ, ତାହାର ଆଡକୁ ଅନଉଥିବୁ, ଆମର ଗାଡି ଅଲଗା କୁଆଡେ ପଳେଇ ଯାଉଛି। ଏ ଲୋକ କଣ ପାଇଁ ଆସୁଛି? ଯୀଶୁଙ୍କ ପାଖରେ ଗଲେ ଭଲ ଜାଗା ମିଳିବ, ସମ୍ମାନ ମିଳିବ, ଏସବୁ ଭାବିକିନା ଏ ଲୋକ ଆସିଲା, ମୁଁ ମଧ୍ୟ ତୁମର ସାଙ୍ଗେ ଯିବି। ଯୀଶୁ କହିଦେଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ ବୋଲି କହିଦେଲେ। କାହିଁକି କହିଲେ? ସେଇଟା ଖୋଜିବାକୁ ତ ଆସିଥିଲା ଇଏ। ଈଶ୍ୱରଙ୍କ ରାଜ୍ୟ ଲେନା ଦେନା ଅଛି କି? ହଁ, ଲେନା ଦେନା କିଛି ନାହିଁ। ଯୀଶୁଙ୍କ ପାଖରେ ରହିଲେ ଡୁମା ଲାଗିବ ନାହିଁ। କେତେ ଜଣ ଆସୁଛନ୍ତି? ହଁ, ଯୀଶୁଙ୍କ ପାଖରେ ଆସିଲେ କଣ ହେବ? ସୁସ୍ଥତା ମିଳିବ। ଏଠିକି ଚର୍ଚ୍ଚକୁ ପଳେଇ ଆସିଲେ ସୁନ୍ଦରୀଟାକୁ ଦେଖିକିନା ବିବାହୀ ହେବ। ଏମିତି ଲୋକମାନେ ଆସୁଛନ୍ତି। ସେଥିପାଇଁ କହୁଛନ୍ତି ନାଇଁ ନାଇଁ, ତୁମେ ଲଙ୍ଗଳ। ଯୋଉମାନେ ଯୀଶୁଙ୍କ ପାଖରେ ଆସିକିନା ଏଇ ସବୁ ବିଷୟକୁ ଦରାଣ୍ଡି କରୁଛନ୍ତି, ସେମାନେ କିଏ? ଲଙ୍ଗଳରେ ହାତ ଦେଇକିନା ପଛକୁ ଚାହିଁବା ଲୋକ। ଦରକାର ନାହିଁ ପ୍ରଭୁ, ତୁମେ ଥିଲେ ଆମ ପାଇଁ ଯଥେଷ୍ଟ। ଆମର ସେଇ ମନୋଭାବ ହେବାର ଅଛି। ହଁ, ଆକୁ ହେଲା ତାକୁ ହେଲା, ହେଲେ ହେଲା, ହଁ ମତେ ହେଉନାହିଁ, ତମକୁ ମିଶା ହବ କି? ସେଟାକୁ ଯଦି ଆମେ ଧରବା, କମ୍ପେୟାର କରିବା ବୋଲେ ହେବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ରକ୍ତ ମାଂସ ଯାଇପାରିବ ନାହିଁ ପ୍ରିୟମାନେ। ସେଇଦିନ ମୁଁ ଆପଣମାନଙ୍କୁ କହୁଛି, ଅନେକ ଭଲ ଭଲ ଖ୍ରୀଷ୍ଟିଆନ ଲୋକମାନେ ନର୍କରେ ଥିବେ। ମୁଁ ବିଶ୍ୱାସୀ ମାନେ କାହିଁକି ନର୍କକୁ ଯାଉଛନ୍ତି ସେ କଥା ମଧ୍ୟ ଆପଣମାନଙ୍କୁ କହିବି। ଏଇଟା ଅନେକ ଅଛନ୍ତି ଚର୍ଚ୍ଚରେ ଯୋଉମାନେ କି ପରମ୍ପରାରେ ଖାଲି ଆସିଛନ୍ତି, ରକ୍ତ ମାଂସ ଆକା ସେମାନଙ୍କର ଖ୍ରୀଷ୍ଟିଆନ, ଆତ୍ମାରେ ସେମାନେ ଖ୍ରୀଷ୍ଟିଆନ ନାହାନ୍ତି। ଯାଆନ୍ତୁ, ବହୁତ ବଡ ବଡଙ୍କର ପ୍ରଭୁଙ୍କର ଦାସ ବୋଲି କୁହାଯିବା ଲୋକ ଘରେ ପାନ ମିଳିବ, ପୁଡିଆ ମିଳିବ ସେମାନଙ୍କ ଘରେ, ହେଲା, ପାଷ୍ଟର ଗଲେ ନାଇଁ କି ଲୁଚେଇବାକୁ ଯିବେ ସେମାନେ। ତୁମେ ଏଠି ସିନା ଲୁଚେଇ ଦବ, ସେଠି କେମିତି ଲୁଚେଇବ ତୁମେ? ଯିଏ ଯଦି ଯାହା ଘରେ ଯଦି ଆମେ ଅଚାନକ ପଳେଇ ଯିବୁ, ଆମେ ଜାଣିପାରିବୁ ସେମାନଙ୍କ ରୂପ ରଙ୍ଗ କଣ। ଦେଖନ୍ତୁ, ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁବାଟା ଏଠି କହୁଛି, ଖାଲି ଗୋଟେ ପଦ ଧରି ବସିଲେ ହବନି, ସବୁ ଯାକକୁ ଆମେ ଦେଖିବାର ଅଛି। ତା ପଛେ
ପୁଣି ସେ ଆଉ ଜଣକୁ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମତେ ଅନୁମତି ଦିଅନ୍ତୁ।
ହଁ, ସେ ତାକୁ କଣ କହିଲେ? ମୋର ଅନୁଗମନ କର। ମାତ୍ର ସେ କଣ କହୁଛି? ପ୍ରଥମଟା ରାଉଣ୍ଡ ଅପ୍ କରିଦିଅନ୍ତୁ। ସେ କହୁଛନ୍ତି, ପ୍ରଥମେ ତୁମେ ମୋର ପାଇଁ ନାହିଁ, ପ୍ରଥମେ ମୋ ପାଇଁ ମୋର ବାପା, ମୋର ଫ୍ୟାମିଲି ଲୋକ। ଏତିକି ମନେ ରଖନ୍ତୁ, ଖ୍ରୀଷ୍ଟିଆନ ଜୀବନର ତିନିଟା ସ୍ତର। ପ୍ରଥମରେ କଣ? ପ୍ରଭୁ ଆହୁରି ମୁଁ। ମୋର ଜୀବନରେ ସବୁ କିଛି ପ୍ରଭୁ, ତା ପଛେ ମୋର ପରିବାର। ଏତିକି ମନେ ରଖନ୍ତୁ। ତାପରେ ଆସିବ ମଣ୍ଡଳୀ ସେବା ଆସିବ। ଏଇ ସ୍ତରକୁ ଆମେ ମେଣ୍ଟେନ କରିବା। ଆମେ ଏଇ ସ୍ତରକୁ ଅବ୍ରାହମ ଆଜି ଆମେ ସମସ୍ତଙ୍କର ବିଶ୍ୱାସୀ ମାନଙ୍କ ପିତା କାହିଁକି? ଅବ୍ରାହମଙ୍କ ପାଇଁ ସବୁ କିଛି ପରମେଶ୍ୱର ଥିଲେ। ତାଙ୍କର ଛୁଆର ବେକ କାଟିବାକୁ ମଧ୍ୟ ସେ ପଛଘୁଞ୍ଚା ଦେଲେ ନାହିଁ। ଲଙ୍ଗଳରେ ହାତକୁ ଦେଇକିନା ପଛକୁ ଚାହିଁବାର ଅର୍ଥ କଣ? ଯୀଶୁଙ୍କ ଠାରୁ ଅଧିକ ପ୍ରେମ ଅନ୍ୟକୁ କରିବାଟା। କର ତୁମେ କବରରେ ଗଲେ ତୁମର ସେଇ ସୁଇଟହାର୍ଟ ଆଇବେ ନାହିଁ। ହଁ, ଆଇବେ କି? ସେ ମଲା, ମୁଇଁ ଯିବି ତାର ସାଙ୍ଗେ ନା। ଜଣେ ଶୁଣୁଥିଲି, ତାଙ୍କ ସ୍ତ୍ରୀ ମରିକିନା 4 ମାସ ହେଇନାହିଁ, ଆଉ ଗୋଟେ ଖୋଜୁଛନ୍ତି ସେ। ଆରେ ତାଙ୍କୁ ଏତେ ଲଭ ଲାଡ କରିକି ଲାଭ ନାଇଁ। ପ୍ରେମ କରନ୍ତୁ। ଆମ ବାଇବଲ କହେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରନ୍ତୁ, ମନା ନାହିଁ। ମା ଯୀଶୁଙ୍କ ଠାରୁ ଅଧିକ ଯଦି କିଏ ପ୍ରେମ କରୁଛି ନିଜ ସ୍ତ୍ରୀକୁ, ସ୍ୱାମୀକୁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାହିଁ। ସେ ପଛକୁ ଦେଖିବା ଲୋକ, ଲଙ୍ଗଳରେ ହାତ ସିନା ଦେଇ ଦେଇଛି, ପଛକୁ ସେ ଦେଖୁଛନ୍ତି, ପଛକୁ ଦେଖୁଛି। ପଢନ୍ତୁ।
ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକମାନଙ୍କୁ ସମାଧି ଦେବା ପାଇଁ ଛାଡି ଦିଅ, କିନ୍ତୁ ତୁମ୍ଭେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।
ଏମିତି କଥା କହିଲେ। ଦୁନିଆରେ ଏମିତି ଷ୍ଟ୍ରିକ୍ଟ କଥା କିଏ କହିବେ ନାହିଁ। ମାତ୍ର ଏଇ ଷ୍ଟ୍ରିକ୍ଟ ଯୀଶୁଙ୍କୁ ଲୋକ ପ୍ରଚାର କରୁନାହାନ୍ତି। ପ୍ରଭୁ ଆପକୁ ଆଶିଷ ଦେଗା, ଏମିତି ପ୍ରଚାର ଯାକ ଖାଲି କମ୍ଫର୍ଟ ପ୍ରସାଦ ଓ ଲୋକଙ୍କୁ ଶୁଆଇଲା ପରେ ପ୍ରସାଦ, ଏମିତି ଟାଣ କଥା କିଏ କହିବ? ଯୀଶୁ ଆଗା କହିବେ, ତୁମର ବାପା କିଏ? ମୃତ। କାହିଁକି ମୃତ? ପୁନର୍ଜନ୍ମ ପାଇନାହାନ୍ତି, ପ୍ରଭୁଙ୍କୁ ସେ ଜୀବନରେ ମାନୁନାହାନ୍ତି। ମୃତ ମାନେ କଣ? ଅଲଗା ହେଇଯାଇଛନ୍ତି। ପଢନ୍ତୁ, ତଳକୁ ତଳକୁ ପଢନ୍ତୁ।
ଆଉ ଜଣେ ମଧ୍ୟ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ।
ସେମାନେ ଅନୁମତି ଦେବେ। ଏହି ପ୍ରକାର ଷ୍ଟ୍ରିକ୍ଟ ଆମର ଜୀବନରେ ହେବାର ଅଛି। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ଦୁନିଆର ସବୁ ଲୋକ ଠାରୁ ଅଧିକ ଯଦି ପ୍ରେମ କରେ, ସେ ବହୁତ ଭଲ ହଜବେଣ୍ଡ ହେଇପାରିବ, ୱାଇଫ ହେଇପାରିବ, ପୁଅ ହେଇପାରିବ, ଝିଅ ହେଇପାରିବ, ପ୍ରଭୁଙ୍କ ଦାସ ହେଇପାରିବ। ଆମେ ଜାଣିବା, ଆମେ ଲଙ୍ଗଳରେ ହାତ ଦେଇ ପଛକୁ ଅନେଇବାଟା ମାନେ କଣ ଆମେ ଜାଣିବା। ସେ କହିଲେ, ତୁମେ ତ ଯୋଗ୍ୟ ନାହିଁ, ଅଯୋଗ୍ୟ ଯାକ ତୁମେ। ଯଦି କହିବେ ଯେ ତୁ ଅଯୋଗ୍ୟ ବୋଲି କହିଲେ କେମିତି ରିସା ହେଇଯିବେ କି? ହଁ, ସେ ସେଇ ସବୁ କଥା ଗୁଡିକ ସେ ଆମମାନଙ୍କୁ କହୁଛନ୍ତି। ଆଗକୁ ବଢିବା ଆମେ। ମୋ ସହିତ ଆପଣମାନେ ଫିଟେଇବେ କରିନ୍ଥୀୟ ପୁସ୍ତକ। ଏଇଟା ପରେ ଆମେ ସରିବା। 5-7ଟା ପଏଣ୍ଟ ଅଛି, ରେଫରେନ୍ସ କହିଦେବି, ଆପଣମାନେ ଲେଖନ୍ତୁ। ଏଇଟା ଆମର ଚର୍ଚ୍ଚ, ଆମେ ପଏଣ୍ଟ ପଏଣ୍ଟ ରେଫରେନ୍ସ ରେଫରେନ୍ସ ପଢିଦେଲେ ଆପଣମାନେ ବୁଝିପାରିବେ। ସେଥିପାଇଁ ଆପଣମାନଙ୍କୁ ଧୀରେ ସୁସ୍ଥରେ ବୁଝାଉଛୁ। ଆମର ଈଶ୍ୱରଙ୍କ ରାଜ୍ୟକୁ ଆମକୁ ଯିବାର ଅଛି, ଆଉ କୋଉମାନେ ଯାଇପାରିବେ ନାହିଁ, କାହା ପାଇଁ ଈଶ୍ୱରଙ୍କ ରାଜ୍ୟ ବନ୍ଦ, ସେ ବିଷୟରେ ଆମେ ଦେଖୁଛୁ। ଆମେ 6 ଅଧ୍ୟାୟ ଫିଟେଇବେ।
ହେଲା, 9 ପଦରୁ।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ କି? କିଏ? ଅଧାର୍ମିକ ମାନେ। ଅଧାର୍ମିକତା, ଯୋଉମାନେ ଅଧର୍ମ କାମ କରନ୍ତି, ଅଧାର୍ମିକ ମାନେ, ସେମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତା ପଛେ କଣ କହୁଛନ୍ତି?
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଆମେ ଜାଣିଛୁ, ଆମେ ଜାଣିଛୁ। ସେଥିପାଇଁ ଆମେ ଅଧାର୍ମିକରେ ଟଙ୍କା ସଞ୍ଚୟ କରୁନୁ, ଅଧାର୍ମିକତାରେ ଜୀବନ ଯାପନ ଆମେ କରୁନାହୁଁ ଆମେ। ହଁ।
ଭ୍ରାନ୍ତ ହୁଅ ନାହିଁ।
ହୁଅ ନାହିଁ।
ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି କୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ କି? କୋଉମାନେ ହେବେ ନା? ଲିଷ୍ଟ ଦିଆହେଇଛି। ଏ ଲିଷ୍ଟରେ ଆମର ନାଁ ନଥିବାର ଅଛି। ନାଁ ନଥିବା ଯେ ଆମକୁ ପୁରା ଏତେ ସିମ୍ପଲ ରେ ଆମକୁ ପଢିକିନା ଶୁଣେଇ ଦଉଛନ୍ତି। ଏଇ ଲିଷ୍ଟରେ ଆମର କୌଣସି ପ୍ରକାର ଆମର ନାଁ ନଥିବାର ଅଛି। ସେଥିପାଇଁ ଆମେ ସାବଧାନ ହେବା। ଆମେ କେତେ ବିଷୟ ଗୁଡିକ ଆମମାନଙ୍କର ଚେତନା ନିମନ୍ତେ ଏଇ ସ୍ଥାନରେ ଲେଖାଯାଉଛି। ଏଇ ସବୁ ଲୋକଙ୍କୁ ସ୍ୱର୍ଗ ରାଜ୍ୟରେ ନେଇକିନା କଣ କରିବେ ପ୍ରଭୁ? କିଛି ହେଇପାରିବ ନାହିଁ। ଆଗକୁ ପଢେଇବା ପାଇଁ ଚାହେଁ।
ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ।
ଥିଲ। ଦେଖନ୍ତୁ, ଆଗରେ ଥିଲେ, ଆଜିକାଲି ଖ୍ରୀଷ୍ଟିଆନ ହେଲା ପରେ ଲୋକ ଏମିତି ହଉଛନ୍ତି। ଖ୍ରୀଷ୍ଟିଆନ ତୁମେ ହେଲ, ତୁମେ ଏମିତି କାମ କରିବ? ତୁମେ ଆଗରେ ଏମିତି ଲୋକ ବଦଳିକିନା ଚର୍ଚ୍ଚକୁ ଆସୁଛନ୍ତି, କରନ୍ତି। ଆଗରେ ତୁମେ ଏଇ ପ୍ରକାର ଏଇ ପ୍ରକାର ଥିଲ। ହଁ, ତା
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ହେଇ ଅଛ। Praise the Lord. କେତେ ସୁନ୍ଦର ଆମକୁ କହୁଛନ୍ତି। ପଢନ୍ତୁ ଆହୁରି ଆମେ।
ସମସ୍ତ
ନାଇଁ, ସେଟା ନାଇଁ, ଅଲଗା ପଦ ପଢିବା ଆମେ। ଗାଲାତୀୟକୁ ଯିବା ଆମେ। କେତେ ଲିଷ୍ଟ ଆମେ ପଢିକିନା ଆମେ ସାରିଦେବା। ଆଉ ଈଶ୍ୱରଙ୍କ ରାଜ୍ୟକୁ ଯିବୁ ନାହିଁ ହେଲେ ଆମେ କାହିଁ ଖ୍ରୀଷ୍ଟିଆନ ହେଇଥିବା? 5 ଅଧ୍ୟାୟ 19 ପଦରୁ।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
କେମିତି ଜଣା? ସ୍ପଷ୍ଟ, ବେଶୀ କ୍ଲିୟର ଭାବେ ଆମେ ଜାଣିଛୁ। ଗାଲାତୀୟ ମଣ୍ଡଳୀକୁ ଲେଖ, ଶରୀର କାର୍ଯ୍ୟ ତ ତୁମେ ସ୍ପଷ୍ଟ ରୂପେ ଜାଣିଛ।
ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ।
କୁହୁକ ମାନେ କଣ ନା ଗୁଣିଗାରେଡି। ଏସବୁ କଥା ଗୁଡିକ ଯଦି ଆମର ସବୁ ଆମେ ଶିଖିବୁ, ଆମେ ଅନ୍ୟ ବିଷୟ ଗୁଡିକ ଆମେ ଶିଖିବୁ ବୋଲି କହିଲେ ଆମେ ସେଇ ସବୁ କାମ ଆମେ କରିବୁ ନାହିଁ। ଆମେ କୁହୁକ, କାମୁକତା, ତା ପଛେ ଶତ୍ରୁତା ଗୋଟେ ରଖବ କିଅ?
ଶତ୍ରୁତା।
ଆକୁ ମାରିଦେବି, ଆକୁ ପିଟି ଦେବି ବୋଲିଲା ପରେ ଶତ୍ରୁତା। ଶତ୍ରୁତା ରଖନ୍ତୁ ନାହିଁ। ଅଛନ୍ତି ନା ଶତ୍ରୁତା କିଏ ରଖିଥିଲା ଜାଣିଛନ୍ତି ତ? ହେରୋଦଙ୍କର ସ୍ତ୍ରୀ। କାହାକୁ? ବାପ୍ତିଜକ ଯୋହନ। ହଇ, ବାପ୍ତିଜକ ଯୋହନଙ୍କର ଶତ୍ରୁତା ରଖିଥିଲା। କାହିଁକି? ସେ ଭୁଲ କରିଥିଲା। ସେ କହିଥିଲେ ଶତ୍ରୁତା କଣ ଅଛି ବାହାରେ ଜଣା ପଡୁନାହିଁ, ଭିତରେ ଉକୁଲୁଛି ଉକୁଲୁଛି। ମୋର ଝିଅକୁ କହିଛି ପରା ଇଏ, ଏଟା ମୁଇଁ ମିଶା କହିବି। କଣଟା ଏଟା? ଏମିତି ଯଦି ଶତ୍ରୁତା ରଖା ହେଇଛି ଭିତରେ ପୁରା ଥାକ ଉପରେ ଥାକ ସାଇଜ କରି ରହିଛି, ସେ ଯାଇପାରିବ ନାହିଁ। ମଧ୍ୟ ଜଗିଥିବେ କାର ଟିକେ ଗୋଡ ଫିଟୁ କି ନା। ଏଟା କଣଟା? ଏଟା ଶତ୍ରୁତା। ଏଟା ଏମିତି ଶତ୍ରୁତା ଯଦି ଯିଏ ରଖୁଛି ସେ ଯାଇପାରିବ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ। ସେଥିପାଇଁ ଯଦି ଆପଣଙ୍କର ପୁଅ ଝିଅ ବିଷୟରେ କିଏ ଆସି କହୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆହୁରି ତାଙ୍କ ବିରୁଦ୍ଧରେ କହିବା ପାଇଁ ଆପଣ ମନ ପାଚନ୍ତୁ। ଶତ୍ରୁତା,
ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହେବେ ନାହିଁ। ଲିଷ୍ଟ ଏଇଟା ଆମର ଲମ୍ବା ଲିଷ୍ଟ ଲେଖା ହେଇଛି। ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ଲାଷ୍ଟ ରେଫରେନ୍ସ ପଢିବା ଆମେ। ମୋ ସହିତ ଆପଣମାନେ ମାଥିଉକୁ ଆସିବେ। ଲାଷ୍ଟ ରେଫରେନ୍ସ, ତା ଉପରେ ପ୍ରାର୍ଥନା କରିବା ଆମେ। 7 ଅଧ୍ୟାୟ ଆମେ ଜାଣିଛୁ ସେ ରେଫରେନ୍ସ ଟାକୁ। ହଁ, କିଏ କିଏ 21 ପଦ ବୋଲି ଲେଖିଲେଣି? ଲେଖ, 21 ପଦ ପଢନ୍ତୁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ନା, ହଁ, ତାପରେ?
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ଦେଖନ୍ତୁ, ମତେ କଣ ବୋଲି ଡାକନ୍ତି? ଆମେ କଣ ବୋଲି ଡାକୁଛୁ? ପ୍ରଭୁ ବୋଲି ଡାକୁଛୁ। ସେମାନେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ସେମାନେ। ହଁ, ଆମେ ଭାବୁଛୁ ଯେ ଯେ କେହି ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରିଦେଲା, ସେ ପରିତ୍ରାଣ ପାଇଗଲା। ପରିତ୍ରାଣ ସେ ପାଇଗଲୁ ତୁ, ପରିତ୍ରାଣକୁ ବଜେଇ ମିଆ ତ ରଖବାର ଅଛି କି ନା? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଆମେ ଅଛନ୍ତି, ଏହିପରି ସମସ୍ତେ ଲେଖା ହେଇଛି କି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କିଏ କରିବ ନାହିଁ? ଖାଲି ଡାକବା ଲୋକ, ଖାଲି ଡାକବାକୁ ଆଗ। ହଁ, ମାତ୍ର ପ୍ରଭୁଙ୍କର ଇଚ୍ଛାକୁ ସାଧନ କରୁନଥିବେ, ସେମିତି ଲୋକ ଯାଇପାରିବେ ନାହିଁ। ତା ପଛେ?
ସେଦିନ ଅନେକ ମତେ କହିବେ।
ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ସୁନ୍ଦର ଭାବରେ ଆମକୁ ଲେଖାଯାଉଛି। ସେଦିନ 50 ଜଣ, 60 ଜଣ, 70 ଜଣ, 1000 ଜଣ ବୋଲି ଲେଖିଥାନ୍ତି କି ନାଇଁ? ମାତ୍ର କଣ କହୁଛନ୍ତି? ଅନେକ। ଯଦି ଆମେ ଏଇ କଥା ଗୁଡିକୁ ଆମେ ଯଦି ଭଲ ଭାବରେ ଶୁଣିବା ନାହିଁ, ମନେ ରଖବା ନାହିଁ, ଆମେ ସେ ଅନେକ ଲିଷ୍ଟରେ ଆମ ନାଁ ନଥାଉ ମୋ ପ୍ରିୟମାନେ। ସେଥିପାଇଁ ମୁଁ ଏସବୁ ପଢଉଛି ଆପଣମାନଙ୍କୁ। ସ୍ୱର୍ଗ ରାଜ୍ୟ ଯଦି କିଏ ବାହାର ଲୋକ ଶୁଣିବେ ଯେ ଏମାନଙ୍କୁ ଏତେ ଡିଫିକଲ୍ଟ ସବଜେକ୍ଟ କାହିଁକି ପଢଉଛନ୍ତି? ପଢେଇବାକୁ ପଡିବ ଡିଫିକଲ୍ଟ ସବଜେକ୍ଟ ମଧ୍ୟ ଆମକୁ। କିଏ ନା କିଏ ଗୋଟେ ଆରମ୍ଭ କରିବାକୁ ପଡିବ ନା। ସେଥିପାଇଁ ଡିଫିକଲ୍ଟ ସବଜେକ୍ଟ ଗୁଡିକ ଏଇଟା, ଏ ସରଳ ସବଜେକ୍ଟ ନାହିଁ ଏଇଟା। ଅନେକ ମତେ କହିବେ,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
କହିଲୁ ନାହିଁ।
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
କେତେ କାମ କରୁଛନ୍ତି, ଭାବବାଣୀ କହୁଛନ୍ତି। କି ଭାବବାଣୀ? ଅରିଜିନାଲ ଭାବବାଣୀ, ଯାହା କହିବେ ତାହା ହେବ ବୋଲେ ଫେଲ ହେବା ଭାବବାଣୀ ନାହିଁ। ଭୂତ ମଧ୍ୟ ଛଡେଇଛନ୍ତି, ଶକ୍ତିର କାର୍ଯ୍ୟ ମଧ୍ୟ ହେଇଛି। ତା ପଛେ?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ।
କହିବି, କଣ? କେବେ ହେଁ। ଏବେ ଜାଣବାଟା ଗୋଟେ ଅଲଗା, ଚିହ୍ନବାଟା ଗୋଟେ ଅଲଗା। ଆମର ପ୍ରଧାନମନ୍ତ୍ରୀକୁ ଆମେ ଚିହ୍ନିଛୁ କି ନାହିଁ? ଆମେ ସେ ଆମର ପ୍ରଧାନମନ୍ତ୍ରୀ, ଜାଣିଛୁ କି ଆମେ ତାଙ୍କୁ? କେତେବେଳେ ଜାଣବ? ତାଙ୍କର ସହିତ ରହିଲେ। ତାଙ୍କର ସହିତ ରହିଲେ ଏକା ଆମେ ତାଙ୍କୁ ଜାଣିପାରିବା। ଆମେ ଆମର ପ୍ରଧାନମନ୍ତ୍ରୀଙ୍କର ଥଣ୍ଡା ପାଣି ଗାଧଉଛନ୍ତି, ଗରମ ପାଣି ଗାଧଉଛନ୍ତି, ଆମେ ଜାଣିଛୁ କି ନାଇଁ? ନେଇକି ତା ବ୍ରେକଫାଷ୍ଟରେ କୋଉଟା ତାଙ୍କୁ ଇଚ୍ଛା ଆମକୁ ଜଣା କି? ତାଙ୍କର ସହିତ ରହିଲେ। ଏବେ ମୋ ବିଷୟରେ ଅଧିକ ଭଲ ଭାବରେ କିଏ ଜାଣିବେ? ନାଇଁ, ଅବଭିୟସଲି ସେଟା। ହଁ, ସେଇଟା ପ୍ରଭୁ ଚାହାନ୍ତି। ତୁମକୁ ଡୁମା ଖେଦେବା ପାଇଁ ଭାବବାଣୀ କହିବାକୁ ଡାକି ନାହିଁ, ମୋର ସାଙ୍ଗେ ଘନିଷ୍ଠ ସମ୍ପର୍କରେ ରୁହ ବୋଲି ଡାକିଛି। ଏମିତି ହେଲେ ତୁମେ ସ୍ୱର୍ଗ ରାଜ୍ୟରେ ତୁମେ ଯିବ। ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ମୋର ଦ୍ଵାରା ଯଦି ଭାବବାଣୀ ହେଇପାରୁନାହିଁ, ଓକେ, କିଛି ଅସୁବିଧା ନାହିଁ। ମୋ ଦ୍ଵାରା ଯଦି କୌଣସି ଶକ୍ତିର କାର୍ଯ୍ୟ ହେଉନାହିଁ, କିଛି ଅସୁବିଧା ନାହିଁ। ମାତ୍ର ତାଙ୍କର ସହିତ ଘନିଷ୍ଠତା ରହେ। ମୁଁ ତୁମକୁ କେବେ ହେଲେ ମଧ୍ୟ ଜାଣିନାହିଁ, ଚିହ୍ନିଛି। ଏ କିଏ? ଏ ପାଷ୍ଟର। କି ପାଷ୍ଟର? ନାଇଁ, ପେଣ୍ଟିକଷ୍ଟ ପାଷ୍ଟର। ହଁ, ଏଇଟା କେମିତି? ଏଇଟା ଡିଗ୍ରୀ ପାଇଛି। ହଁ, ଆଙ୍କ ଚର୍ଚ୍ଚ ଏତିକି ଲୋକ। ପ୍ରଭୁ ଚିହ୍ନିଛନ୍ତି, ମାତ୍ର ଚିହ୍ନିଲେ ହେବ ନାହିଁ, ଜାଣିବାର ଅଛି। ମୁଁ ତୁମକୁ ନୂଆ ନୂଆରେ ଜାଣିଥିଲି ବୋଲି କହୁଛନ୍ତି। କେବେ ମିଶା ଜାଣିନା, କେବେ ନ ଜାଣିବା ଲୋକ ମିଶା ଭୂତ ଛଡଉ ବୋଲେ ଯୀଶୁଙ୍କର ସହିତ ସମ୍ପର୍କ ନ ରଖି ମଧ୍ୟ ଭୂତ ଛଡେଇ ହେବ, ଭାବବାଣୀ କହିହେବ। ସେଥିପାଇଁ ଆମେ ବହୁତ ସତର୍କ ହେବା। ଓ ଜଣେ ଶକ୍ତିର କାର୍ଯ୍ୟ କରିଦେଲା ବୋଲେ ବାୟା ବାୟା ହେଇ ତାଙ୍କର ପଛରେ ଯିବା ନାହିଁ ଆମେ। ସେଟା ମୁଁ କହିବା ପାଇଁ ଚାହେଁ, ନହେଲେ ତୁମକୁ ବି ଷଷ୍ଠ ରୂପେ କହିଦେବେ। ହଁ, ସେହି କଥା। ଭାବବାଣୀ କହିବାଟା ବହୁତ ଆବଶ୍ୟକ। ଆମର ମା, ଭଉଣୀ, ଭାଇ ମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ପ୍ରଫେଟିକାଲ ଗିଫ୍ଟ ଦିଅ ବୋଲେ। କଣଟା ସେଟା? ଭାବବାଣୀ, ପ୍ରଫେଟିକାଲ ଗିଫ୍ଟ। ମୁଁ ଆମର କିଏ ଆମର ଶ୍ୟାମ ବର୍ଗିସ କହୁଥିଲେ କି ମାଥ୍ୟୁ ଥମାସ କହୁଥିଲେ, ମୁଁ ଜାଣିନାହିଁ। ମାତ୍ର ଭାବବାଣୀ କଣ? ଲୋକଙ୍କୁ ଉତ୍ସାହ କରିବାଟା ହେଲା, ବୁଡୁ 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 ହେବାଟା ନାହିଁ ହେଲା। ସେଇ ଭାବବାଣୀ, ନୂତନ ନିୟମର ଭାବବାଣୀ ସେଇଟା, ସେଇ ଭାବବାଣୀ ଗୁଡିକ କରିନ୍ଥୀୟରେ ଲେଖା ହେଇଛି। ଠିକ ଅଛି। ଆମେ ସ୍ୱର୍ଗ ରାଜ୍ୟ କାହା ନିମନ୍ତେ ନାହିଁ। ଆମେ ଦିନେ ଆମର ଏମିତି ଜୀବନ ଥିଲା ଯେ ଆମ ପାଇଁ ସ୍ୱର୍ଗ ରାଜ୍ୟ ବନ୍ଦ ଥିଲା, ଆଜି ଖୋଲା ହେଇଯାଇଛି ଆମ। ଆଉ ଆମେ ସେଇ ଖୋଲା ସ୍ୱର୍ଗ ରାଜ୍ୟକୁ ଆମେ ବନ୍ଦ କରିପାରୁ। ଯୋଉ ସମୟରେ ମୁଁ ମଦ ପିଉଛି, ମୁଁ ସ୍ୱର୍ଗ ରାଜ୍ୟର କବାଟକୁ ପରମାନେଣ୍ଟ ଚାବି କରୁଛି। ମୁଁ ଯଦି କାହାକୁ, ଝିଅକୁ, ପୁଅକୁ ଯଦି କଣ କରୁଛି, ମୁଁ ଖରାପ ଦୃଷ୍ଟିରେ ମୁଁ ଦେଖୁଛି, ମୁଁ କହୁଛି ମୋର ପାଇଁ ସ୍ୱର୍ଗ ରାଜ୍ୟ ବନ୍ଦ କରିଦିଅ ବୋଲି ମୁଁ କହୁଛି। ମୁଁ ଯଦି ଶତ୍ରୁତା ମନ ଭିତରେ ରହୁଛି, ମୁଁ କହୁଛି ମତେ ସ୍ୱର୍ଗ ରାଜ୍ୟ ଦରକାର ନାହିଁ, ଓ ସେ ଚାବି ପକେଇ ଦିଅ ବୋଲି ମୁଁ କହୁଛି। ମୁଁ ଯଦି ଲୋକକୁ ଝଗଡା କରାଉଛି, ବିବାଦ କରାଉଛି, ମଣ୍ଡଳୀ ଭିତରେ ଦଳଭେଦ ସୃଷ୍ଟି କରୁଛି, ମୁଁ କହୁଛି ପ୍ରଭୁ ମୋ ପାଇଁ ସ୍ୱର୍ଗ ରାଜ୍ୟ ବନ୍ଦ କରିଦିଅ, ପରମାନେଣ୍ଟ ବନ୍ଦ କରିଦିଅ। ଆମେ କହୁଛୁ, ଆମେ ସେଟା ପ୍ରଭୁ ଚାହୁଁଛନ୍ତି ତୋର ପାଇଁ ସ୍ୱର୍ଗ ରାଜ୍ୟ ଖୋଲା ହେଇଛି ରେ, ମାତ୍ର ଆମର କାମ ଗୁଡିକ ସ୍ୱର୍ଗ ରାଜ୍ୟକୁ ବନ୍ଦ କଲା ପରି ଆମେ କରୁଛୁ। ପ୍ରିୟ, ଆମ ପାଇଁ ସ୍ୱର୍ଗ ରାଜ୍ୟ ରହିଛି, ଆମେ ସ୍ୱର୍ଗ ରାଜ୍ୟର ନାଗରିକ, ଆମେ ସ୍ୱର୍ଗର ପ୍ରଜା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ସ୍ୱର୍ଗ ରାଜ୍ୟ କାହା ପରି କାହା ନିମନ୍ତେ ନାହିଁ, କାହାର ନାହିଁ, କିଏ ପ୍ରବେଶ କରିବ ନାହିଁ। ଏ ପ୍ରକାର ଗୋଟେ ସମୟ ଥିଲା ପ୍ରଭୁ, ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଥିଲୁ, ସ୍ୱର୍ଗ ରାଜ୍ୟ କଣ ଜାଣିନଥିଲୁ, ଆଉ ଏଇ ପ୍ରକାର ଜୀବନ କାଟୁଥିଲୁ ଯେ ପ୍ରଭୁ ଆମେ ନର୍କକୁ ଗଲା ପରି ଆମର ଜୀବନ ଥିଲା। ଆମେ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ଶିଖାଇଲ ମଦ ଛାଡିବାର ଅଛି, ଜୁଆ ଛାଡିବାର ଅଛି, ବ୍ୟଭିଚାର ଛାଡିବାର ଅଛି, ଏସବୁ କରି ଚର୍ଚ୍ଚକୁ ଆସିବ ସିନା ସ୍ୱର୍ଗକୁ ଯାଇ ହେବ ନାହିଁ। ତୁମେ ଶିଖାଇଛ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ପଡି ଯାଉଛୁ, ଦୟାକରି ସାହାଯ୍ୟ କର ପ୍ରଭୁ। ଯୋଉମାନେ ବିଭିନ୍ନ ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟ ରୁଦ୍ଧ କଲା ପରି କାମ କରୁଛନ୍ତି, ମୋ ଚର୍ଚ୍ଚରେ ଥିବା ଭାଇ ଭଉଣୀ ମାନଙ୍କୁ ତୁମେ ଦୟାକରି ଅନୁଗ୍ରହ କର, ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ସ୍ୱର୍ଗ ରାଜ୍ୟ ରୁଦ୍ଧ ହେଲା ପରି କାମ ସେମାନେ ନ କରନ୍ତୁ, ସ୍ୱର୍ଗ ରାଜ୍ୟର ନାଗରିକ ହୋଇ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଆନନ୍ଦରେ ସେମାନେ ପ୍ରବେଶ କରନ୍ତୁ। ଯୋହନଙ୍କ ସମୟଙ୍କ ଠାରୁ ପ୍ରଭୁ ସ୍ୱର୍ଗ ରାଜ୍ୟ ଆମମାନଙ୍କ ନିମନ୍ତେ ଖୋଲି ଅଛ ପ୍ରଭୁ। ପ୍ରଭୁ ସ୍ୱର୍ଗ ରାଜ୍ୟକୁ ଯଦି ବୁଝିବୁ, ଆମେ ଆପଣାର ସର୍ବସ୍ୱ ବିକ୍ରୟ କରି ସେ ଧନକୁ ଆମେ ପ୍ରଭୁ ନେଇପାରିବୁ। ପ୍ରଭୁ ଆମମାନଙ୍କ ଚକ୍ଷୁକୁ ତୁମେ ଫିଟାଅ ପ୍ରଭୁ। ସକଳ ଆଦର ମହିମା ତୁମକୁ ଦେଇ